ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆସିଛି ନୂଆ ଟ୍ୱିଷ୍ଟ। ଡକ୍ଟର ଅର୍ଜୁନ ଆସିଥିବେ ରାମକୁ ସାହାଯ୍ୟ କରିବା ପାଇଁ, ଆଉ ସେ ରୁହିଠୁ ସବୁ ପ୍ରପର୍ଟି ନେଇ ରାମକୁ ଦେଇଦେବେ। କିନ୍ତୁ ରୁହି ଏବେ ଡକ୍ଟର ଅର୍ଜୁନକୁ ମ୍ୟାରେଜ୍ ପରେ ହିଁ ପେପର ଦେବ ବୋଲି କହିଛି। ଆଉ ଏବେ ଡକ୍ଟର ଅର୍ଜୁନ ଆଉ ରାମ ମିଶି କେମିତି ସେ ରୁହିଠୁ ପେପର ଆଣିବେ? ଆଉ ରୁହି କ'ଣ ତା ପ୍ଲାନ୍ରେ ଜିତିପାରିବ? ଆଉ ସେ ରୁହି ପାଇଁ ଶକ୍ତି ବି ବିପଦରେ ପଡ଼ିଯାଇଥିବ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଚିକି ତାଙ୍କ ଶକ୍ତିକୁ ଭଲରେ ଭଲରେ ଫେରି ପାଇବେ। ଯେଉଁ ଲୋକ ଜଣକ ରୁହିଠୁ ପଇସା ନେଇ ସେ ଲୁଗା ଗଣ୍ଠୁଲି ଅଗସ୍ତି ଫ୍ୟାମିଲିରୁ ନେଇଥିବ, ସେ ଯେତେବେଳେ ଜାଣେ ଆଉ ସେ ଲୁଗା ଗଣ୍ଠୁଲି ଭିତରେ ଗୋଟେ ଛୁଆ ଅଛି ବୋଲି, ସେ ତ ଦେଖିକି ବହୁତ ଡରିଯାଏ, କାରଣ ଏବେ ସେ ନିଜେ ଫସିଯିବାର ଚାନ୍ସ ଅଛି। ଆଉ ସେ ଡରିକି ସେ ଲୁଗା ଗଣ୍ଠୁଲିକୁ ନେଇ ଜଗନ୍ନାଥଙ୍କର ରଥଯାତ୍ରା ହେଉଥିବ ଆଉ ଲୋକ ଗହଳି ଜାଗାରେ ସେ ଲୁଗା ଗଣ୍ଠୁଲିକୁ ନେଇ ରଖିଦିଏ। ଆଉ ଚିକି ଆଉ ରାମ ବହୁତ ବ୍ୟସ୍ତ ହୋଇ ତାଙ୍କ ଶକ୍ତିକୁ ଖୋଜୁଥିବେ। ଚିକି ତ ପୁରାପୁରି ଭାଙ୍ଗି ପଡ଼ିଯାଇଥିବେ ଯେ ସେ ଏବେ ତାଙ୍କ ଶକ୍ତିକୁ କେଉଁଠୁ ପାଇବେ। ଆଉ ସମସ୍ତେ ମିଶି ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତି ଆଉ ଏମିତି କହନ୍ତି, ତମେ ଏତେ ନିଷ୍ଠୁର କେମିତି ହେଇପାରିବ ପ୍ରଭୁ? ଆଜି ଏତେ ଖୁସିର ଦିନରେ ରଥଯାତ୍ରାରେ ତମେ ଗୋଟେ ମାଆର ମନ କେମିତି ଦୁଃଖ କରିପାରିବ? ଆଉ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଡାକିବା ପରେ ପ୍ରଭୁ ଜଗନ୍ନାଥ କେମିତି ବି ତାଙ୍କ ଡାକ ନ ଶୁଣିଥାନ୍ତେ। ଆଉ ଏମିତିରେ ଯଶୋଦା ଦେବୀଙ୍କ ନଜର ଯାଇ ଶକ୍ତି ଥିବା ଲୁଗା ଗଣ୍ଠୁଲି ଉପରେ ପଡ଼େ ଆଉ ସମସ୍ତେ ଶକ୍ତିକୁ ଦେଖିଦିଅନ୍ତି। କିନ୍ତୁ ଶକ୍ତି ରଥ ତଳେ ଥାଏ ଆଉ ରଥ ଟଣା ଷ୍ଟାର୍ଟ ହେଇଯାଏ ଆଉ ରଥ ବି ସେ ଗଣ୍ଠୁଲି ଉପରେ ଚଢ଼ିଯାଏ। କିନ୍ତୁ ପ୍ରଭୁଙ୍କ କୃପାରୁ ଶକ୍ତିଙ୍କର କିଛି ବି ହୁଏନି। ପ୍ରଭୁ ଭଲରେ ଭଲରେ ଶକ୍ତିକୁ ରକ୍ଷା କରିଦିଅନ୍ତି। ଚିକି ଆଉ ପୁରା ପରିବାର ଯେତେବେଳେ ଶକ୍ତିକୁ ନେଇ ଭାଙ୍ଗି ପଡ଼ିଥିବେ ଯେ ଶକ୍ତିର କ'ଣ ହେଇଗଲା, ସେତେବେଳେ ଜଣେ ପିଲା ଶକ୍ତିକୁ ଆଣି ଚିକିଙ୍କ କୋଳରେ ଦେଇଦିଅନ୍ତି। ଚିକି କହନ୍ତି, ଆପଣ ଆମକୁ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ପିଲା ଜଣକ ଏମିତି କହେ, ବିପଦରେ ପଡ଼ିଥିବା ସବୁ ଲୋକଙ୍କୁ ସାହାଯ୍ୟ କରିବା ମୋର କର୍ତ୍ତବ୍ୟ। ଆଉ ଆଜି ଭଳି ଖୁସିର ଦିନରେ ତମେ କେମିତି ବା ଦୁଃଖରେ ରହିପାରିଥାନ୍ତ? ଆଉ କିଛି ସମୟ ପରେ ସେ ପିଲା ସେଠି ନଥାଏ। ଚିକି ଆଉ ପୁରା ପରିବାର ଜାଣିଦିଅନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମାନେ ତାଙ୍କ ଶକ୍ତିକୁ ଫେରି ପାଇଛନ୍ତି। ତ ଫ୍ରେଣ୍ଡସ୍, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଗକୁ କେଉଁ ନୂଆ ମୋଡ଼ ନେବାକୁ ଯାଉଛି? ନିଶା କ'ଣ ତା ପ୍ଲାନ୍ରେ ଜିତିବ ନା ଅର୍ଜୁନ ନିଶାକୁ ତାର ଠିକ୍ ଶାସ୍ତି ଦେଇ ସେ ପେପର ତାଠୁ ନେଇ ଆସିବେ? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ର ଏହିଭଳି ଇଣ୍ଟରେଷ୍ଟିଂ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।